ଦୁଇଟି ବିଭାଗ ହେଲେ ଦାୟିତ୍ୱରେ ଅଛନ୍ତି ଜଣେ। ଗୋଟିଏ ଘରେ ଚାଲିଛି ପୋଷ୍ଟ ଅଫିସ୍ ଏବଂ ପିଡିଏସ୍ ସାମଗ୍ରୀ ବଣ୍ଟନ। କଟକ ଜିଲ୍ଲା ସାଲେପୁର ବ୍ଲକରେ ଚଢ଼ାଉ ବେଳେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଓଡ଼ସିଂ ପଞ୍ଚାୟତର ଗୋଟିଏ ଡିଲର ପଏଣ୍ଟରେ ଡିଲରର ନାମ ଭାଗ୍ୟଧର ପ୍ରଧାନ ଲେଖାଯାଇଥିବା ବେଳେ ଅନ୍ୟପଟେ କାନ୍ଥରେ ଲେଖାଅଛି ଓଡ଼ସିଂ ଡାକଘର। ଆଉ କାନ୍ଥରେ ଝୁଲୁଛି ପୋଷ୍ଟାଲ ଲେଟର ବକ୍ସ। ଗୋଟିଏ ଘରେ ଦୁଇଟି ଭିନ୍ନ ଭିନ୍ନ ବିଭାଗର କାର୍ଯ୍ୟ ଚାଲୁଥିବା ବେଳେ ଭାଗ୍ୟଧର ପ୍ରଧାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦୀର୍ଘ ବର୍ଷ ହେବ ରହି କିପରି କାର୍ଯ୍ୟ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ପଦାକୁ ଆସିବା ପରେ ଭାଗ୍ୟଧରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଘଟଣା ପଦାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ସାଲେପୁର ଯୋଗାଣ ଅଧିକାରୀ। ତେବେ ଦୁଇଟି ଦାୟିତ୍ୱରେ ରହିଲେ କିଛି ଭୁଲ ନାହିଁ ବୋଲି ସଫେଇ ଦେଇଛନ୍ତି ସମ୍ପୃକ୍ତ ଡିଲର। ସରକାରୀ ପିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ତିନିଟି ଡିଲର ପଏଣ୍ଟରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍। ଓଡ଼ାସିଙ୍ଗା ପଞ୍ଚାୟତର ଡିଲର ସନ୍ତୋଷ ସେଠୀ, ଭାଗ୍ୟଧର ପ୍ରଧାନ ଏବଂ ସୁଦୁଖଣ୍ଡ ପଞ୍ଚାୟତର ବାବାଜୀ ବାରିକଙ୍କ ଡିଲର ପଏଣ୍ଟରେ ଚଢ଼ାଉ କରିଥିଲା ଟିମ୍। ବେଆଇନ ଭାବେ ଅଧିକ ଗଚ୍ଛିତ ଥିବା 152 କ୍ୱିଣ୍ଟାଲ ଚାଉଳ, 410 ଲିଟର କିରୋସିନ ଏବଂ 6 କ୍ୱିଣ୍ଟାଲ ଗହମ ଜବତ କରିବା ସହ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଭାଗ।
ଯିଏ ମୋର ବ୍ୟକ୍ତିଗତ ଶତ୍ରୁତା ନେଇକି କରୁଛନ୍ତି କିମ୍ବା ଦଳୀୟ ଦୃଷ୍ଟିରେ କିଏ କ'ଣ କରିଥାଇ ପାରନ୍ତି। ଷ୍ଟକ୍ ରୁମ୍ ସେପଟେ ସେ ଦୁଇଟା ଅଛି, ମୁଁ ଏଠି ପୋଷ୍ଟ ଅଫିସଟା କରୁଛି। ପୋଷ୍ଟ ଅଫିସଟା ମୁଁ ଘରେ କରିବା କଥା, ଏଠି ଲୋକଙ୍କ ସୁବିଧା ପାଇଁ ରୋଡ଼ କଟା ସୁବିଧା। ଆମକୁ ସେମାନେ ଟଙ୍କିକିଆ ଗହମ ଏପ୍ରିଲ ମାସରେ ଦେଇଥିଲେ। ଏବେ ଏଇ ଶନିବାର ଦିନ ଠାରୁ ନେଟ୍ କ୍ଲୋଜ୍ ଟୋଟାଲ୍ ହେଇଯାଇଛି। ଶନିବାର ଠାରୁ ଆଉ କୌଣସି ଡିଲର ବାଣ୍ଟି ପାରୁନାହାନ୍ତି। ତେଣୁ ସେ ଗହମଟା ସେ ବନ୍ଦ କରିଦେଲେ। ଯେତିକି ପଳେଇ ଆସିଛି ଆମ ପାଖକୁ ସେ ରହିଲା ଏବଂ ଆମର ଗହମଟା ଯେଉଁ ରିଲିଫ୍ 3 ମାସର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ତା ସହିତ ଗହମଟା ଦେବେ ଏବଂ ଦେଇଛନ୍ତି, ଗୋଟାଏ ମାସର ଷ୍ଟକ୍ ଦେଇଛନ୍ତି, ସେଇ ଗହମ ଅଛି।
ଆମର କେସ୍ ହେଇଛି, ସୋକଜ୍ ମଗା ହେବ। ଆପଣଙ୍କର ଯେଉଁ ଡିଲର ଜଣେ ଅଛନ୍ତି ଭାଗ୍ୟଧର ପ୍ରଧାନ କହିକି, ଦୁଇଟି ଜବ୍ରେ ଅଛି ଓଡ଼ାସିଂର, ତାଙ୍କୁ ସୋକଜ୍ ମଗା ହେବ। ଆଉ ଦୁଇଟା ଡିଲର ପଏଣ୍ଟ ରହିଲା, ଯେଉଁ ସୁଦୁଖଣ୍ଡ ବାବାଜୀ ଚରଣ ବାରିକ ଆଉ ସନ୍ତୋଷ କୁମାର ସେଠୀ, ତାଙ୍କ ଡିଲର ପଏଣ୍ଟରୁ ଆମର ଯେଉଁ ଚାଉଳ ଥିଲା କି ଗହମ କିରୋସିନ, ସେଇଟା ଜବତ କରାହେଇଛି।